ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଉଠିଲିଣି 6ଟା ବେଳୁ। ତ 6ଟାରୁ ଉଠି ବହୁତ ସାରା କାମ ସରିଗଲାଣି। ଆଉ ମୋତେ ସେ କଥା କହିବା ପାଇଁ ଦବନି। ଆଉ ଶିବାଂଶ ବାବା ଏବେ ଉଠିଲେ। ହଁ, କୁହ, ତମେ କ'ଣ କହୁଛ? ଟାଟା କରିଦେଲ, ଟାଟା। ହଁ, ଫ୍ଲାଇଂ କିସ୍। ସମସ୍ତେ ନିହାତି ଗୋଟେ ଲାଇକ୍ କରିବେ ଆଉ ଫଲୋ କରିବେ ଶିବାଂଶର ଫ୍ଲାଇଂ କିସ୍ ପାଇଁ। ଏ ଟାଟା, ଏ ଉମ୍ କହିଦିଅନି, ପୂଜା କରିଦିଅ ନା, ସେଟା ଆଳତି, ପୂଜା କରିଦିଅ। ଓମ୍ ଭୂର୍ଭୁବସ୍ୱଃ। ତ ଏମିତି ଆଉ ବହୁତ ସାରା କାମ ସରିଗଲାଣି, ବାକି ଠାକୁର ପୂଜା ହବ। ମୁଁ ଗାଧେଇ ସାରିଛି, ବାକି ଠାକୁର ପୂଜା ହବ। ତାପରେ ପତିଦେବ ଯାଇଛନ୍ତି ଆମର ମାର୍କେଟ ଯାଇଛନ୍ତି, କାହିଁକିନା ଆଜି ଯେହେତୁ ଶୁକ୍ରବାର ତ ନନଭେଜ୍ ଆଣିବାର ଅଛି, ତ ସେଥିଲାଗି ମାର୍କେଟ ଯାଇଛନ୍ତି। ଦେଖିବା କ'ଣ ନେଇକି ଆସୁଛନ୍ତି। ଆହ, ଚୁପ୍ ରୁହ। ଶିବାଂଶ ବାବା ଏବେ ଉଠିଲେ, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଖାଇବାରେ ବହୁତ ବହୁତ ହଇରାଣ। ସମସ୍ତଙ୍କୁ ନମ କରିଦେଲ, ନମ କରିଦିଅ ଭାଇ, ନମ କରୁଛି। ଦୀର୍ଘାୟୁ ହବ। ସେ ସବୁ ଶିଖିଛି। ହଁ, ଆଉ ଉଫ୍, ସେ କଥା କହିବା ପାଇଁ ଦବନି। ମା ମା ମା, ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 9ଟା ହବ, ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ସେ ମାନେ ମୁଁ ଭାବିଥିଲି ସେ ଶୋଇପଡ଼ିଛି ଶିବାଂଶ, ତ ଉଠିଲା ପରେ, ମାନେ ଉଠିବା ଭିତରେ ମୁଁ ସବୁ କାମ ସାରିଦେବି, କିନ୍ତୁ ହେଇପାରିଲା ନାହିଁ। ସେ ଉଠି ପଡ଼ିଲା ବହୁତ ଜଲ୍ଦି, 7:30 କି 8ରେ ଉଠି ପଡ଼ିଲା। ତ ଆଉ କିଛି କାମ ମୁଁ କରିପାରୁ। ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍। ମାରୁ ମାରୁଛି। ଉଫ୍। ଶିବାଂଶ ମତେ ମାଇଲା, ଶିବାଂଶ ମତେ ମାରିଛି। କଥା ହେବିନି ଆଉ, ମୁଁ ରାଗିଛି, ଟାଇ ଟାଇ କରିଦଉଛି। ମୋବାଇଲ ଖସେଇ ପକଉଛି ସେ। ତ ଠିକ୍ ଅଛି, ମୁଁ ଏପର୍ଯ୍ୟନ୍ତ ତ ଆହୁରି ବହୁତ ସାରା କାମ ଅଛି। ଠାକୁର ପୂଜା କରିନାହିଁ, ନିଜେ ଖାଇନାହିଁ। ତ ପତିଦେବ ଆସନ୍ତୁ, କ'ଣ ଆଣିଛନ୍ତି ଦେଖିବା, ବାକି ଦେଖିବା। ଆଉ ଶିବାଂଶ ବି ଏପର୍ଯ୍ୟନ୍ତ ଖାଇନାହିଁ, ଏତେ ବଦମାସ ହେଉଛି। ତା ପାପା ଧରିଲେ ଯାଇକି ସେ ଖାଇବ, ନହେଲେ ଖାଇବନି। ମୁଁ ନାଇଁ କହିଦେ ନାଇଁ। ଏ ଫେର ସେ ପୁଣି ଗେଲୁଟା ଏମିତି ହଉଛି ଖାଲି। ତାପରେ ଖେଳି ସାରିଲା ପରେ ଶିବାଂଶ ସହିତ ତାପରେ ଗଲି ଠାକୁର ପୂଜା କଲି। ଆଉ ସେ ବହୁତ କଷ୍ଟରେ ବି ଠାକୁର ପୂଜା କଲି, ତାକୁ ଧରିକି ଠାକୁର ପୂଜା କଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଆସିକି ଟିକେ ଖାଇଦେଲି। ଆଉ ପରଟା କାଲି ରାତିରେ କରିଥିଲି, ତାକୁ ବଳିଥିଲା ନା, ତ ଖାଇଦେଲି ରୁଟି ସହିତ, ନା ସରି, ପରଟା ସହିତ ଚା। ବର୍ତ୍ତମାନ ପତିଦେବ ଆମର ପଳେଇ ଆସିଛନ୍ତି ମାର୍କେଟରୁ ମାଛ ନେଇକି, ଆସିକି ମୋବାଇଲ ଟିପୁଛନ୍ତି। ଦେଖନ୍ତୁ ତାଙ୍କ ଗୋଡ଼ର ଅବସ୍ଥା। ତ ଏପର୍ଯ୍ୟନ୍ତ ଟିକେ ଶୁଖି ନାହିଁ, ସେଇଟା ବହୁତ ହେଇଛି ନା, ତ ଟାଇମ୍ ଲାଗୁଛି ଶୁଖିବା ପାଇଁ। ବାକି ଆଉ ସବୁଠି ଶୁଖିଗଲାଣି, ଆଖି ଆଉ ହାତ ଗୋଡ଼ ଯେଉଁଗୁଡ଼ା ସ୍କ୍ରାଚ୍ ସବୁ ହେଇଥିଲା ସବୁ ଶୁଖିଗଲାଣି। ବାକି ଏଇଟା ଶୁଖି ନାହିଁ ବୋଲି ସେ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା ସେ ଅଫିସ୍ ଯାଇପାରୁନାହାନ୍ତି ନା, ସେଥିପାଇଁ ମାନେ କେମିତି ଜଲ୍ଦି ଶୁଖିବ, ମୁଁ ଜଲ୍ଦି ଯିବି, କିନ୍ତୁ ଭାବୁଛନ୍ତି ଆଜି ଯିବେ ବୋଲି।
ଆଉ କ'ଣ କରିବା ଦେଖିବା। ଆଉ ତମେ ଆଜି ଯିବ? ସେ ଆଜି ଯିବେ। ତ ଏଇଟା ଜଲ୍ଦି ଜଲ୍ଦି ଶୁଖିଯାଆନ୍ତା କି। ସବୁ ହେଉଛି ଡେଲି ଡେଲି ବି ଯାଇକି ଡ୍ରେସିଂ କରିକି ଆସୁଛନ୍ତି, କିନ୍ତୁ ଶୁଖି ନାହିଁ ଏପର୍ଯ୍ୟନ୍ତ। ଏଇଟା ଟାଇମ୍ ଲାଗିବ। ଏଇଟା ବହୁତ ବଡ଼ ମାନେ ହେଇଥିଲା, ଇଏ କ'ଣ କହିଲେ, ଯେଉଁ ପଥର ନୁହଁ, ସେଇଟା ପଶି ଯାଇଥିଲା ନା, ତ ସେଥିପାଇଁ। ହଉ, ଚାଲନ୍ତୁ, କ'ଣ ନେଇକି ଆସିଛନ୍ତି ଦେଖିବା। ପତିଦେବ ଆମର ମାଛ ନେଇକି ଆସିଛନ୍ତି। କି ମାଛ ଆଣିଛନ୍ତି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପତିଦେବ ଗଲେ ଅଫିସ୍ ଆଜି 14 ଦିନ ପରେ ବୋଧେ। 14 ଦିନ ପରେ ଯାଉଛନ୍ତି ଆଜି। କ'ଣ ଦେବି? ରୁମାଲ କେଉଁଠି ଅଛି? ସେଇଠି ଦେଖ। ବାପରେ, ତାଙ୍କ ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି, କିନ୍ତୁ ସେ ଆଉ ରହିପାରିଲେନି। ବାସ୍, ଯିବେ ବୋଲି ପୁରା ମାନେ ଆଉ ଧୈର୍ଯ୍ୟ ନାହିଁ। ଏଠି ଶିବାଂଶ ବାବାଙ୍କୁ ଦେଖନ୍ତୁ, ସେ କାନ୍ଦିଲେଣି। ସେ ଜାଣିସାରିଲାଣି ଯେ ତା ବାପା ଯିବେ ବର୍ତ୍ତମାନ, ସେଥିପାଇଁ। ଓହୋ, ସୁସୁ କରୁଛି। ହଉ, ଏଇଟା ପକେଇଦବା। ହୁଁ ହୁଁ ଚାଲ, କବାଟ ଦେଇଦେବା। ଦେଖିକି ଯିବ ଧୀରେ ଧୀରେ। ଟାଇ ଟାଇ, ହଁ, ଟାଇ ଟାଇ। ଏ ଜାନା ଜାନା, ହଁ, ଫ୍ଲାଇଂ କିସ୍। ଟାଇମ୍ ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ, 10ଟା 15 ହେଇଗଲାଣି। ଏବେ ବାହାରିକି ଗଲେ ଅଫିସ୍। ତ ଏଠି ଶିବାଂଶ ବାବା ଖେଳୁଛନ୍ତି। ସେ ନ ଶୋଇବା ପର୍ଯ୍ୟନ୍ତ ମୋତେ ଆଉ କିଛି କାମ କରେଇ ଦେବେନି। ହଁ, କ'ଣ ହେଲା? ହେଁ, ଥାଉ, ଏଠି ଥାଉ। କିଚେନକୁ ଯିବା। ମୁଁ ଏଠି ଭାତ ବସେଇ ନେଇଛି, ଭାତ। ଏଠି ଶିବାଂଶର ଡାଲମା। ଏଠି ଏପର୍ଯ୍ୟନ୍ତ ମାଛ ମୁଁ ଧୋଇ ନାହିଁ। ଏଠି ବାସନ ପଡ଼ିଛି। ବାସ୍, ସେ ଶୋଇଲା ପରେ ମୋତେ ସବୁ କାମ କରିବି, ନହେଲେ କରିପାରିବିନି। ହଉ, ଆସ। ଏଠି ଦେଖନ୍ତୁ, ପତିଦେବ ଆମର ରୋହି ମାଛ ନେଇକି ଆସିଛନ୍ତି। ତ ସିଏ ଖାଇବେନି ଯେହେତୁ, ମୁଁ ଏକା ଖାଇବି, ସେଥିପାଇଁ 2 ପିସ୍ ଖାଲି କରିଛି, ଆଉ ସବୁ ରଖିଦେଇଛି ଫ୍ରିଜ୍ରେ। ବାକି ୟାକୁ କ'ଣ କରିବି ଦେଖିବା। ଏଠି ଶିବାଂଶର ଡାଲମା ବି ହେଇଯାଇଛି। ବାକି ତାକୁ ଆଜି ଦେବି ଭଜା ମାଛ। ସେ ଖାଉନାହିଁ, ଖାଲି ଟିକେ ପାଟିକି ନେଲା ବେଳକୁ ଥୁ ଥୁ କରି ବାହାର କରିଦେଉଛି। ତ ଦେଖିବା, ଆଜି ଦେବି, କ'ଣ ହେଉଛି ନାହିଁ। ବାକି ଯାଉଛି, ଆଉ ବାସନ ସେଠି ପଡ଼ିଛି, ତାକୁ ବର୍ତ୍ତମାନ ମାଜିବି। ଟିକେ ମାଛ ହେଉଥାଉ। ଆଜି ମାଛରେ କ'ଣ କରିବି, ସିଏ ଖାଇବେନି ଯେହେତୁ, ମୁଁ ଖାଲି ଅଦା ରସୁଣ ପେଷ୍ଟ ଦେଇକି ଟମାଟୋ ଦେଇକି କରିବି। ଆଳୁ ପକାଇବିନି, ମୋତେ ଆଳୁ ଭଲ ଲାଗେନି। ଦେଖିବା ଆଉ ଗୋଟେ କ'ଣ କରିବା। ଆଉ ବର୍ତ୍ତମାନ ମୋର ମସଲା କଷା ଚାଲିଛି। ମାଛ ତରକାରୀ ହେବ, ମାନେ ଆଳୁ ପଡ଼ିକି ହେବନି। ଆଉ ଆଜି କିନ୍ତୁ ବହୁତ ଦିନ ପରେ ମୁଁ ଖାଲି ମସଲା ଆଉ ଆମ୍ବୁଲ ଦେଇକି ତରକାରୀ ବନାଉଛି। କାହିଁକି କହିଲେ, ପତିଦେବଙ୍କୁ ଆମର ପସନ୍ଦ ନୁହଁ ଏମିତି। ତାଙ୍କର ସବୁ ମାନେ ଝୋଳ ମାନେ ଆଳୁ ହିଁ ପଡ଼ିବ। ସେଥିଲାଗି ଆଜି ମୁଁ ଆଳୁ ପକାଇ ନାହିଁ। ଆଜି ପୁରା ଅଲଗା ଷ୍ଟାଇଲରେ ରୋଷେଇ କରିଛି, ଆମ୍ବୁଲ ଫାମ୍ବୁଲ ପକାଇବି। ଆମ ଘରେ ଏଇ ଟାଇପ୍ର ବନାନ୍ତି, ବିନା ଆଳୁ ପକାଇକି ଯେଉଁ ଆମ୍ବୁଲ ପଡ଼ିକି ମସଲା ଦେଇକି ହୁଏ, ତ ସେମିତି ହିଁ ବନାଉଛି, କାହିଁକିନା ବହୁତ ଦିନ ପରେ ମୁଁ ଆଜି ଖାଇବି ସେକୁ। ଏଠି ଦେଖନ୍ତୁ, ମୋର ଭାତ ଆସିଗଲା। ଭାତ ଆଉ ଏଠି ମାଛ ତରକାରୀ। ଆଉ କିଛି କରିନାହିଁ, କାହିଁକିନା ମୁଁ ଏକା ଖାଇବି ନା, ଆଉ ଇଚ୍ଛା ହେଲାନି କିଛି ବନେଇବା ପାଇଁ। ତାପରେ ଶିବାଂଶ ବି ବହୁତ ବଦମାସ ହେଉଛି, ତ ସେଥିଲାଗି। ଦେଖନ୍ତୁ, ଶିବାଂଶ ବି ଖାଇସାରିଛି। ବର୍ତ୍ତମାନ ଖାଇଦେବା ଭାତ ଆଉ ମାଛ। ଶିବାଂଶ ବାବାକୁ ଦେଖନ୍ତୁ, ପୁରା ମାଙ୍କଡ଼ ଛୁଆ ପୁଣି ଆଉ ଉହୁଳିକି ରହିଛି। ମାଙ୍କଡ଼ ଛୁଆ ଯେମିତି ଉହୁଳିକି ରୁହେନି, ସେମିତି। ମୋତେ ଜମା ଖୁଆଇ ଦଉନି, ମାନେ ଏତେ ବଦମାସ ହେଉଛି, ଖୁଆଇ ଦଉନାହିଁ। ବଢ଼ିଆ ଟେଷ୍ଟ। ତା ପାପା 15 ଦିନ ହେଲା ଥିଲେ ନା, ମଣିଷ ଟିକେ ମାନେ ତାକୁ ଧରୁଥିଲେ, ମୁଁ ଖାଉଥିଲି। ଦେଖନ୍ତୁ, ଶିବାଂଶ ବାବା ଆମର ଶୋଇଲେଣି। 4ଟା ହେଲାଣି ନା, ଦେଖନ୍ତୁ ଶୋଇଛନ୍ତି। କାହିଁକି କହିଲେ, ଏସି ଦେଖନ୍ତୁ ଲଗେଇ ଦେଇଛି ବୋଲି ସେ ଆରାମସେ ବହୁତ ସମୟ କିଣି ଶୋଇପଡ଼ିବେ, ନହେଲେ ଉଠି ପଡ଼ିବେ ସାଙ୍ଗେ ସାଙ୍ଗେ। 5 ମିନିଟ୍ ଯାଇଥିବନି, ଉଠି ପଡ଼ିବେ। କେମିତି କରିକି ପକେଇଛି ଘରକୁ ଦେଖନ୍ତୁ, ମାନେ ପୁରା ଅବସ୍ଥା ନାହିଁ ଘରର, ଯେଉଁଠି ଯାହା ପାରିଲା ଫୋପାଡ଼ିଲା। ତ ସେଇଥିପାଇଁ ଏବେ ଶୋଇଥାଉ। ମାନେ ଦେଖନ୍ତୁ, ଫ୍ୟାନ୍ ଚାଲିଛି ପ୍ଲସ୍ ଏସି ଚାଲିଛି, ମାନେ ତାକୁ ଏତେ ଗରମ ହେଲା, ମୁଁ ସେଥିପାଇଁ ଘୋଡ଼େଇ ଦେଇଛି, କାଳେ ଥଣ୍ଡା ହେବ। ଠିକ୍ ଅଛି, ସେ ଶୋଇଥାଉ, ମୁଁ ତା ଭିତରେ ତା'ର ଖାଇବା ବନେଇ ଦେଉଛି। ଦେଖନ୍ତୁ, 4ଟା ହେଲାଣି, 4ଟା 5। ତ ଏଠି ମୁଁ ତା ଭିତରେ ଖାଇବା ବନେଇ ନେଇଛି। ଏଠି ଦଲିଆ ବନେଇ ନେଇଛି, ଦେଖନ୍ତୁ ହେଇସାରିଲାଣି। ବାକି ଏଠି ଅଣ୍ଡା ସିଝଉଛି। ଅଣ୍ଡା ସେ ଖାଇବନି, ସେ ଟୋଟାଲି ମାନେ ନନଭେଜ୍ ଖାଉନାହିଁ ହେଲା। ଯାହା ଦେଲାବେଳକୁ ଥୁ ଥୁ କରି ବାହାର କରିଦେଉଛି। ଅଣ୍ଡା ସିଝା ମୁଁ ହିଁ ଖାଇବି। ତ ତା'ର ଖାଇବା ରେଡ଼ି ହେଇସାରିଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚକୁଳି ଆଉ ଚା। ବାସ୍, ସନ୍ଧ୍ୟାରେ ଖାଇବା ଟାଇମ୍। ଦେଖନ୍ତୁ, ଚକୁଳି କେତେଟା ହେଇଛି? 1, 2, 3, 4ଟା ହେଇଛି। 4ଟା ମୁଁ ଖାଇଦେବି, କାହିଁକିନା ଏଗୁଡ଼ା ବହୁତ ସରୁ ସରୁ ନା, ଏକୁ 8 10ଟା ବି ଲୋକ ଖାଇଦିଅନ୍ତି। ମୁଁ କିନ୍ତୁ ବର୍ତ୍ତମାନ 4ଟା ଖାଇବି, କାହିଁକିନା ପୁରା ପତଳା ପତଳା। ଦେଖନ୍ତୁ, ଦେଖନ୍ତୁ, ସେଇଥିପାଇଁ ଖାଇହେବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚକୁଳି। ଚକୁଳି ସହିତ ଦେଖନ୍ତୁ କେତେ ସ୍ପଞ୍ଜ। ଚକୁଳି ସହିତ ଖାଇବାରେ ଯେଉଁ ଚାଟା ମଜା ଆଉ କେଉଁଥିରେ ନାହିଁ। ଆପଣମାନେ ଥରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ପୁରା ଟେଷ୍ଟି ଟେଷ୍ଟି। ଆଉ ମୋତେ ଜଣେ କମେଣ୍ଟ କରିଥିଲେ ଯେ ଏତେ ଖାଉଛ, ଯାଉଛ କୁଆଡ଼େ, ଯାଉଛି କୁଆଡ଼େ? ଆରେ ଭାଇ ଦେଖନ୍ତୁ, ଯେତେ ଖାଇଲେ କ'ଣ ସେଇଟା ମାନେ ମୋଟା ହେବା ପାଇଁ ଖାଆନ୍ତି କି? ସେମିତି ତ ନୁହଁ ନା। ଆରେ ଭାଇ ଦେଖ, ବର୍ତ୍ତମାନ ମୋର ଗୋଟେ ଛୋଟ ପିଲା, ତ କେତେ ଟେନସନ୍, ଖାଇବାରେ ବି ଏପଟ ସେପଟ ହେଇଯାଏ ବହୁତ। ଆଉ ପ୍ରାୟ ଟାଇମ୍ ମୋତେ ବି ବହୁତ ଗ୍ୟାସ୍ ହୁଏ। ଯେତେବେଳେ ଦେହ ଟିକେ ଭଲ ଲାଗେ ସେତେବେଳେ ଖାଏ, ନହେଲେ ପ୍ରାୟ ଟାଇମ୍ ଦେହ ଖରାପ ରୁହେ ଏମିତି। ଆଉ ତାପରେ ମୋଟା ହେବା ବି କ'ଣ ଭଲ କି? ଖରାପ ନା। ଦେହ ବି ସବୁବେଳେ ଖରାପ, ଅଣ୍ଟା ପିଠି ସବୁ ବିନ୍ଧିବ। କିନ୍ତୁ ଭଗବାନଙ୍କ ଦୟାରୁ ମୋର ସେସବୁ ବିଲକୁଲ ବି ନାହିଁ। ମୁଁ ବି ସି ସେକ୍ସନ୍ ହେଇଥିଲା ମୋର। ବହୁତ ସ୍ତ୍ରୀ ଲୋକଙ୍କର ମାନେ ଅଣ୍ଟା, କାହିଁକିନା ଯେ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଦେଇନଥାନ୍ତି ଆନେସ୍ଥେସିଆ, ଉଠି ବସିପାରନ୍ତିନି। ମୋର ସେସବୁ ଭଗବାନଙ୍କ ଦୟାରୁ ନାହିଁ। ତାପରେ ଗୋଟେ ପିଲା, ତା କଥା ବୁଝିବା, ଘର କାମ, ମାନେ ସବୁ ବୁଝିଲା ବେଳକୁ ନିଜ ପାଇଁ ବିଲକୁଲ ଟାଇମ୍ ନାହିଁ। ତ ଏମିତି। ଆଉ ତାପରେ ମୋଟା ହେବା ପାଇଁ ବି ମୋତେ ବି, ମାନେ ମୁଁ କହୁନି ଯେ ପୁରା ମୋଟା ଆଉ ପୁରା ପତଳା, ସେମିତି ନୁହଁ, ମିଡ଼ିୟମ୍ ଧରଣରେ ରୁହନ୍ତୁ ଭଲ। ଏବେ ମୁଁ ମାନେ ବହୁତ ଝଡ଼ି ଯାଇଛି, କାହିଁକିନା ଏଇ ଛୁଆ ପାଇଁ, ନହେଲେ ଆଉ କିଛି କାରଣ ନାହିଁ। ମା' ମାନେ କେତେ କଷ୍ଟ କରନ୍ତି ଆପଣମାନେ ବୁଝିବେ କେଉଁଠୁ? ମୁଁ ବରଂ ନ ଖାଏ, ତାର ଶିବାଂଶର ସବୁ ଟାଇମ୍ ଟେବୁଲ୍ ମାନେ ଖାଇବା। ମୋତେ ବି ଟାଇମ୍ ମିଳେନି କେତେବେଳେ କେମିତି ଖାଇବା ପାଇଁ। ସେ ଯେତେବେଳେ ଶୁଏ, ନହେଲେ ତା ପାପା ଯେତେବେଳେ ଥାଆନ୍ତି, ମୁଁ ସେତେବେଳେ ଗଣ୍ଡେ ଖାଇପାରେ, ନହେଲେ ଖାଇପାରେନି। ମୁଁ ଖାଉଥିବି, ସେ ଟାଣିକି ଫୋପାଡ଼ି ଦେବ ସବୁ, ଆଉ ଇଚ୍ଛା ହେବନି ଖାଇବା ପାଇଁ। ଲୋକ ମୋଟା ହେଉଛନ୍ତି କେତେ କଷ୍ଟ କରିକି ଯାଇକି ଜିମ୍ ଫିମ୍ ଯାଇକି କମଉଛନ୍ତି, କିନ୍ତୁ ମୋର ସେସବୁ କିଛି ଆବଶ୍ୟକ ନାହିଁ। ସବୁ ମା' ମାନେ କଷ୍ଟ କରନ୍ତି ନିଜ ପିଲା ପାଇଁ, ନିଜେ ନ ଖାଇକି ନିଜ ଦେହ ସେଠି ଯେତେ ଖରାପ ହଉ। ମୋ ଦେହ ବି ଯଦି ଖରାପ ଥିବ ନା, ମୁଁ ସେଇଥିରେ ଉଠିକି ଶିବାଂଶଙ୍କ ପାଇଁ ବନେଇବି ତାର ଖାଇବା ଯାହା ରୁଟିନ୍ ସବୁ। ମା ମନ ବୁଝିବନି ନା ଯେ ଆଜି ଛତୁଆ ଖୁଆଇଦେବି, ମୁଁ କିଛି ବନେଇ ପାରିବିନି, ଦେହ ଖରାପ। ମୋର ସେମିତି ନୁହଁ, ଦେହ ଖରାପ ଥାଉ ପଛେ ଶିବାଂଶ ପାଇଁ ସବୁ ଯେମିତି ଡେଲି ରୁଟିନ୍ ତାର, ସେମିତି ହିଁ ତାର ସବୁବେଳେ ବନେଇବି ଖାଇବା, ଯେତେ ଦେହ ଖରାପ ହଉ। ଚାଲନ୍ତୁ ଖାଇଦିଏ ଜଲ୍ଦି ଜଲ୍ଦି, ନହେଲେ ଶିବାଂଶ ଉଠି ପଡ଼ିବ, ମାନେ ଆଉ ଖୁଆଇଦେବନି।